ଓମ୍ ଶ୍ରୀ ଗୁରୁ। ଆଜି ଆମେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ମଣ୍ଡାକିଆ ପଞ୍ଚାୟତ ରାମ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲୁ ଏବଂ ସେଠାରେ ଆମର ଯିଏକି ସେବକ ଅଛନ୍ତି, ଆଉ ସେ ସେବକ ଆଜ୍ଞା ଆମକୁ ପ୍ରସାଦ, ରାମଙ୍କର ପ୍ରସାଦ ଆମକୁ ଦେଲେ। ଆମେ ବହୁତ ଭାଗ୍ୟବନ୍ତ, ଆମେ ରାମଙ୍କର ପ୍ରସାଦ ପାଇ ଆଜି ନିଜକୁ ଧନ୍ୟ ମନେ କରୁଛୁ। ଏ ହେଉଛି ଆମର କନ୍ଧମାଳ ଜିଲ୍ଲାର ଅଯୋଧ୍ୟା, ରାମଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କ୍ଷେତ୍ର। ତେଣୁ ଇଏ ପ୍ରାୟ ଏଇ ମନ୍ଦିରର ଐତିହାସିକ ଇତିହାସ ବିଷୟରେ ଆମେ ଏଇ ପୂଜକ ବା ସେବକ ଆଜ୍ଞାଙ୍କ ଠାରୁ କିଛି ଜାଣିବା। ଆଜ୍ଞା, ଆପଣ ଏଠିକାରେ ପୂଜା କରି ଆସୁଛନ୍ତି?
ହଁ ବାବୁ, ପୂଜା କରି ଆସୁଛି।
କେତେ ବର୍ଷ ହେବ ଏଇ ମନ୍ଦିର ହେବାର?
ଏଇଟା ହେଉଛି 85 ମସିହାରେ ଆରମ୍ଭ ହେଇଥିଲା, ଆଜକୁ ପ୍ରାୟ 37 ବର୍ଷ ହେଇଗଲାଣି।
ଏ ମନ୍ଦିରର ଇତିହାସ ବିଷୟରେ କିଛି କୁହନ୍ତୁ।
ମନ୍ଦିରର ଇତିହାସ ବିଷୟରେ ମାନେ ଦେଖନ୍ତୁ, ଆମର ତ ଏଇଟା ଆଦିବାସୀ ଏରିଆ।
ଆଜ୍ଞା।
ଆଉ ଆଦିବାସୀ ଲୋକ ତ ସାଧାରଣତଃ ଅଶିକ୍ଷିତ ଥିଲେ।
ଆଜ୍ଞା।
ଯେତେବେଳକୁ ଆମର ମନ୍ଦିର ଆରମ୍ଭ ହେଲା, ସେଇଠୁ କିଛି କିଛି ଶିକ୍ଷା ପାଇପାରିଲେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଏଣୁ ତାଙ୍କର ଯେଉଁଟାକି ଅଧ୍ୟୁଷିତ ଏରିଆରେ ରହିଥିଲେ, ବର୍ତ୍ତମାନ କୁସଂସ୍କାରରେ ଥିଲେ, ସଂସ୍କାରକୁ ଗତି କରିଛନ୍ତି।
ଆଜ୍ଞା। ଆଜ୍ଞା।
ଏଣୁ ଟିକେ ବର୍ତ୍ତମାନ ଆମର ମଣ୍ଡାକିଆ ପଞ୍ଚାୟତ, ଯେଉଁଟାକି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ, ସଂସ୍କାର ଭାବରେ ପରିଚାଳିତ ହେଉଛି।
ଆଜ୍ଞା। ହେଲେ ଆମର ଏଇଠି ବର୍ଷକୁ ବର୍ଷ କେମିତି ପର୍ବପର୍ବାଣୀ
ଆମର ବର୍ଷକୁ ବର୍ଷ ପର୍ବପର୍ବାଣୀ ହୁଏ। କେମିତି ଦେଖନ୍ତୁ, ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆମର ସଂକ୍ରାନ୍ତି ଭୋଗ ହୁଏ।
ଆଜ୍ଞା।
ଆଉ ପ୍ରତିଦିନ ଠାକୁରଙ୍କ ପାଇଁ ଅନ୍ନ ଭୋଗ ବି ହୁଏ।
ଆଜ୍ଞା।
ଆଉ ପ୍ରଥମ ଭୋଗ ହୁଏ।
ଆଜ୍ଞା।
ସନ୍ଧ୍ୟାରେ କେବଳ ଆଳତି ଦିଆଯାଏ।
ଆଜ୍ଞା।
ତାପରେ ଆମର ବାର୍ଷିକ ଯେଉଁଟାକି ରାମ ନବମୀ କି ନାହିଁ ଆମେ ପାଳନ କରିଥାଉ।
ଆଜ୍ଞା।
ତାପରେ ମାଙ୍କର ସୀତାଙ୍କର ମଧ୍ୟ ନବମୀ ପାଳନ କରିଥାଉ। ଏଇଟା ବର୍ଷ ଶେଷରେ କରାହେଇଥାଏ।
ହେଲେ ଏଠି ଆମର ପରିଚାଳନା କମିଟି ବୁଝୁଥିବେ ନାଇଁ?
ହଁ, ଏଇଟା ଆମର ପରିଚାଳନା କମିଟି ବୁଝୁଛନ୍ତି।
ଆଜ୍ଞା।
ଆମର ଦେଖନ୍ତୁ, କମିଟି ମେମ୍ବର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ତାପରେ ସମ୍ପାଦକ ଅଛନ୍ତି, କୋଷାଧ୍ୟକ୍ଷ ଅଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ କେତେ ଗୁଡ଼ିଏ ମେମ୍ବର ବି ଅଛନ୍ତି।
ଆଜ୍ଞା। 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 ହେଲେ ଆପଣଙ୍କର ନାମ କ'ଣ ଆଜ୍ଞା?
ମୋ ନାମ ହେଉଛି ଶ୍ରୀ କୃଷ୍ଣନାଥ ପ୍ରଧାନ।
କୃଷ୍ଣନାଥ ପ୍ରଧାନ ନାଇଁ କି?
ହଁ।
ହଁ, ହଉ।
ଯେହେତୁ ରାମଚନ୍ଦ୍ରଙ୍କର ପୁତ୍ର ହେଇଥିବା ହେତୁ ବାପାଙ୍କୁ ମୁଁ ସେବା କରୁଛି।
ହେଲେ ଆଜି ଆମେ ଯେଉଁ ଆଜ୍ଞାଙ୍କ ପାଖରେ ପହଞ୍ଚି ନିଜକୁ ଭାଗ୍ୟବାନ ମନେ କରୁଛୁ। ଆଉ ଆପଣ ଏଇ ଯେଉଁ ରାମ ମନ୍ଦିରର ଐତିହ୍ୟ ବିଷୟରେ କହିଥିବାରୁ ଆପଣଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ହଉ, ଏତିକି ଆପଣଙ୍କୁ ସ୍ପର୍ଶ ହୁଅନ୍ତୁ, ଏମିତି କାର୍ଯ୍ୟକ୍ରମ।